କ'ଣ ଚାଲିଛି?
ଉପମା।
ଇଏ କ'ଣ ପଡ଼ିଛି?
ତେଲ ପଡ଼ି ସାରି ଫୁଟଣ ପଡ଼ିଛି। ଫୁଟଣ ପଡ଼ି ସାରି ଲଙ୍କା, କଞ୍ଚା ଲଙ୍କା।
ତାପରେ ପିଆଜ ପଡ଼ିଛି।
ତାପରେ ପିଆଜ।
ସିଝି ଭଜା ହେଇକି ରଖା ହେଇଯାଇଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ।
ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାଟିଆ ମାଜିକି ରଖିଛନ୍ତି।
କୋବି ପଡ଼ିବ, ବିଲାତି ପଡ଼ିବ, ଭୃଷଙ୍ଗ ପତ୍ର ପଡ଼ିଲା, ଆଳୁ ପଡ଼ିବ, ସିଝି ପଡ଼ିବ। ଆପଣମାନେ ଦେଖନ୍ତୁ ଘର ବାହାରର ଦୃଶ୍ୟ। ଆମ ରିଷି ଗୋଟେ ଝାଡ଼ୁ ଧରିକି ବୁଲୁଛି। ସୀମା ବଇଛି। ସୀମା, ଟିକେ ଇଆଡ଼େ ଅନା। ସୀମାର ବଡ଼ ବୋଉର ଏଇଠି ବଇଛନ୍ତି। ଆଉ ବୁଲଦେଇ ଝିଅ ଗୁଡୁ ଏଇଠି ଅଛି, ପଳେଇଲା ବୁଲଦେଇ ଝିଅ ଗୁଡୁ। ନାଇଁ, ଆଡ଼ ଗୁଡୁ ଇଆଡ଼ା। ଗୁଡୁକୁ ଆମର ଲାଜ ମାଡୁଛି।
ଆଳୁ ଆଡ଼ ହେଲା।
ଆଳୁ ଆଡ଼ ହେଇଗଲା ତ।
ଫୁଲକୋବି।
ଫୁଲକୋବି ଟିକେ ଆଡ଼ ହେଲା। ଲାଗୁଛି ଉପମାଟା ଟେଷ୍ଟି ହବ, ଦେଖାଯାଉ କ'ଣ ହେଉଛି।
So far the best.
ଆଉ ଏଠି ରୁଟି ହେଉଛି। ଆମ ସାନ ଭାଉଜଙ୍କର ହାତ ତିଆରି ହେଉଛି ରୁଟି। ଚୁଲିରେ ହାତ ତିଆରି ରୁଟି କରୁଛନ୍ତି। କେଜାଇ ରୁଟି କରିକି ସେ ରଖିଲେଣି। ଏଇଠି ବଇଛନ୍ତି, ରୁଟି କରୁଛନ୍ତି। ଏଇପଟକୁ ଗଲେ ଆପଣମାନେ ତାଙ୍କୁ ଦେଖିପାରିବେ। ଏଇଠି ରୁଟି ଚାଲିଛି। ଆଉ ବଡ଼ ଭାଉଜ ଆମର କଟକରୁ ଫେରିଛନ୍ତି, ବାହାଘରିଆରେ ଖାଇ ପିଇ ଫେରିଛନ୍ତି। ଆଉ ହଁ, ତାଙ୍କର କଟାକଟି କାମ କେତେ କଥା ଏଠି କାଟିକିରି ସିଏ ରଖିଲେଣି। ସବୁଠୁ ସୁଖୀ ଲୋକ ହେଲେ ବଡ଼ ଭାଉଜ। ଭାଉଜ ଆମର ଆସୁ ଆସୁ ଲୁଗାପଟା ସବୁ ସଫାସଫି କରିକି ଶୁଖେଇ ସାରିଲେଣି। ସକାଳୁ ସକାଳୁ ଉଠିଲେ ତ ସେ ସବୁ ସଫାସଫି କରିକି ରଖିଛନ୍ତି। ଆଉ ବଡ଼ ବୋଉ ଆମର ଛାତ ଉପରୁ।